ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଏଭଳି ଜଣେ ଗରିବ ଅସହାୟ ବିଧବା ମହିଳା ଅଛନ୍ତି, ଦିନେ ଖାଇଲେ ଦୁଇ ଦିନ ଉପବାସରେ ରହୁଛନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ମାଣିତ୍ରୀ ଗ୍ରାମର ବିଦୁଲତା ମହାରଣା। ସ୍ୱାମୀ ବିଶ୍ୱନାଥ ମହାରଣାଙ୍କ କରୋନାରେ ଆଜକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମୃତ୍ୟୁବରଣ ପରେ ତିନି ପୁଅ ଓ ବୃଦ୍ଧ ଶ୍ୱଶୁରଙ୍କୁ ନେଇ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଅର୍ଥ ଅଭାବରୁ ପୁଅମାନଙ୍କ ପାଠପଢ଼ା ବନ୍ଦ ହୋଇଗଲାଣି। କେବଳ ସରକାରଙ୍କ ପକ୍ଷରୁ ଯାହା ରାସନ ସାମଗ୍ରୀ ମିଳେ, ସେତିକିରେ ବହୁ ଦୁଃଖ କଷ୍ଟରେ ଚଲୁଛନ୍ତି। ଧାର କରଜ କରି ପରିବାର ପ୍ରତିପୋଷଣ କରୁଥିଲେ ମଧ୍ୟ ଅନେକ ଦିନ ଉପବାସ ରହିବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି ଏବଂ କାନ୍ଥଗୁଡ଼ିକ ଫାଟି ଆଁ କରିଛି। ତେଣୁ ସେମାନେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଭତ୍ତା ନିମନ୍ତେ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ଆବାସ ଯୋଜନାରେ କୋଠାଘର ପାଇବା ତାଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଅସହାୟ ବିଧବା ବିଦୁଲତା ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର 6371901349 ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର 0656010410168, IFSC code PUNB0065620ରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରିଛନ୍ତି। ଏନେଇ ବିଡିଓ ନିହାରଞ୍ଜନ ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ଯଦି ସେ ଅନଲାଇନରେ ଭତ୍ତା ପାଇଁ ଆବେଦନ କରିଥିବେ, ତେବେ ତୁରନ୍ତ ପ୍ରଦାନ କରାଯିବ ବୋଲି କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କହିବେ?
ନା, ବିଦୁଲତା ମହାରଣା।
ପଞ୍ଚାୟତ?
ଲଳିତଗିରି।
ଗାଁ?
ମାଣିତିରି।
କ'ଣ ଆଜ୍ଞା ଆପଣଙ୍କର ହେଇଛି?
1.5 ବର୍ଷ ହେଲା ସ୍ୱାମୀ ମରିଯାଇଛନ୍ତି, ବିଧବା ଭତ୍ତା ଆଜି ଯାଏଁ ହେଇନି। ଆଉ ଆମର ଘର ନାହିଁ, ଆମେ ଭଙ୍ଗା ଘରେ, ଫାଟିଛି ସେ ଘର, ଆମେ ରହିଛୁ ସେଇଥିରେ।
ପରିବାର ବର୍ତ୍ତମାନ ଅଛନ୍ତି?
ଆମେ 5 ଜଣ ଅଛୁ।
ମାନେ ଚଳିବା ପାଇଁ ତ ବହୁତ ଅସୁବିଧା ହେଉଥିବ।
ଆପଣ ସେ ହଁ, ଆମର ଅସୁବିଧା ଜୋର।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ ସରକାର?
ଆମ ବିଧବା ଭତ୍ତା ହଉ, ଆମର କିନ୍ତୁ ଗୋଟେ ଘର ହଉ, ଆମେ ଏଇଆ ଚାହୁଁଛୁ।
ଗ୍ରାମ ହେଉଛି ମାଣିତ୍ରୀ, ଗ୍ରାମ ପଞ୍ଚାୟତ ଲଳିତଗିରି। ବାପା ଚାଲି ଯାଇଛନ୍ତି 1.5 ବର୍ଷ ହେଲା। କିଛି ନାହିଁ ଆମର, ପାଠ ପଢ଼ି ପାରୁନୁ। ଭାଇ ଏବେ ବି ପାଠ ପଢ଼ି ପାରିଲୁନି। ମୁଁ ସରକାରଙ୍କୁ ଏତିକି ଉପକୃତ କରୁଛି ଯେ ଆମକୁ ଗୋଟେ ଆବାସ ଯୋଜନା ମିଳୁ, ବୋଉଙ୍କର ଭତ୍ତା ହେଇଯାଉ, ଏତିକି ଚିରଉପକୃତ କରୁଛି।